ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଶ୍ୱାସ ରୋଗ ବା ଆଜମା ରୋଗର କାରଣ ଏବଂ ଲକ୍ଷଣ ବିଷୟରେ ବତେଇବି। ଶ୍ୱାସରୋଗ ଗୋଟିଏ ଏମିତି ରୋଗ ଯାହା ଯେକୌଣସି ବୟସର ଲୋକଙ୍କୁ ହୋଇପାରେ। ସାଧାରଣତଃ ଏହି ରୋଗ ଛୋଟ ପିଲାଙ୍କଠାରେ ଦେଖାଯାଇଥାଏ। ଆଜି ପର୍ଯ୍ୟନ୍ତ ଶ୍ୱାସ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବା ପାଇଁ କୌଣସି ଔଷଧ ବାହାରି ନାହିଁ। ସାରା ବିଶ୍ୱରେ ଆଜି 30 କୋଟିରୁ ଅଧିକ ଶ୍ୱାସ ରୋଗୀ ଅଛନ୍ତି। ପ୍ରତିବର୍ଷ ଶ୍ୱାସ ରୋଗ ଯୋଗୁଁ 2.5 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ତେଣୁ ଆମେ ଜାଣିବା ଏହି ରୋଗ କେମିତି ହୁଏ ଓ କାହିଁକି ଏତେ ଲୋକ ଶ୍ୱାସ ରୋଗ ଯୋଗୁଁ ପ୍ରାଣ ହରାଉଛନ୍ତି। ଶ୍ୱାସ ରୋଗ ବା ଆଜମା ଆମ ଶ୍ୱାସ ନଳୀ ସହିତ ଜଡ଼ିତ। ଆମ ଶ୍ୱାସ ନଳୀର ଭିତର ଆକୃତି ଗଛର ଚେର ଭଳିଆ ହୋଇଥାଏ। ଉପରୁ ମୋଟା ହୋଇ ଶେଷରେ ପବନ ନେଇଯିବା ପାଇଁ ସରୁ ନଳୀରେ ପରିଣତ ହୋଇଥାଏ। ଯେତେବେଳେ ଆମେ ପ୍ରଶ୍ୱାସ ନେଉ, ଅମ୍ଳଜାନ ପ୍ରଥମେ ମୋଟା ନଳୀ ବା ଟ୍ରାକିଆ ଦେଇ ସବୁଠାରୁ ସରୁ ବ୍ରୋଙ୍କିଓଲ୍ସ ନାମକ ନଳୀରେ ପହଞ୍ଚିଥାଏ ଏବଂ ଏହି ବ୍ରୋଙ୍କିଓଲ୍ସ ଅମ୍ଳଜାନକୁ ଶୋଷି ରକ୍ତରେ ମିଶାଇଥାଏ। ଏହି ସରୁ ନଳୀ ବା ବ୍ରୋଙ୍କିଓଲ ହିଁ ଶ୍ୱାସ ରୋଗ ପାଇଁ ଦାୟୀ। ଶ୍ୱାସ ରୋଗୀଙ୍କ ଶ୍ୱାସନଳୀ ବା ବ୍ରୋଙ୍କିଓଲ ସଂକୁଚିତ ହୋଇଥାଏ, ତେଣୁ ଏହା ଭିତରେ ଅମ୍ଳଜାନ ଠିକ୍ସେ ଯାଇପାରେ ନାହିଁ। ଆମ ଶ୍ୱାସନଳୀରେ ପ୍ରାକୃତିକ ଉପାୟରେ କଫ ଭଳିଆ ପଦାର୍ଥ ଥାଏ, ଯାହା ଫୁସଫୁସ ଭିତରକୁ ଆସୁଥିବା ପବନରୁ ଧୂଳିକଣାକୁ ଆବଜର୍ଭ କରିଥାଏ। କିନ୍ତୁ ଶ୍ୱାସ ରୋଗୀଙ୍କ କ୍ଷେତ୍ରରେ ଏହି କଫ ଅତ୍ୟଧିକ ତିଆରି ହୋଇଥାଏ, ଯାହା ଫୁସଫୁସ ଭିତରେ ପବନ ଯିବା ବାଟକୁ ଅବରୋଧ କରିଥାଏ। ଯେତେବେଳେ ଏହି ନଳିକା ଅତ୍ୟଧିକ ସଂକୁଚିତ ହୋଇଯାଏ ଏବଂ ଏହା ଭିତରେ ଅଧିକ କଫ ଜମା ହୋଇଯାଏ, ଏମିତି କ୍ଷେତ୍ରରେ ନିଶ୍ୱାସ ଛାଡ଼ିବାରେ ଅସୁବିଧା ହୋଇଥାଏ। ଧୀରେ ଧୀରେ ଫୁସଫୁସ ଭିତରେ ପବନ ଭର୍ତ୍ତି ହେବାକୁ ଲାଗେ, ପ୍ରଶ୍ୱାସ ଛୋଟ ହୋଇଯାଏ ଏବଂ ରୋଗୀ ଜୋରରେ ହାମ୍ପିବାକୁ ଲାଗେ। ଏମିତି ସ୍ଥିତିକୁ ଆଜମା ଆଟାକ୍ କୁହାଯାଏ। ଶ୍ୱାସରୋଗ ଖରାଦିନ ଅପେକ୍ଷା ଶୀତ ଦିନରେ ଅଧିକ ଗମ୍ଭୀର ରୂପ ନେଇଥାଏ ଏବଂ ବର୍ଷସାରା ବ୍ୟକ୍ତିଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଶ୍ୱାସରୋଗର କେତୋଟି ସାଧାରଣ ଲକ୍ଷଣ ହେଲା ଛାତିରେ ଯନ୍ତ୍ରଣା ହେବା, ଥକ୍କା ଲାଗିବା, ମୁଣ୍ଡ ଭାରି ଲାଗିବା, ରାତିରେ ଭଲସେ ଶୋଇ ନ ପାରିବା, ଶ୍ୱାସ ଫୁଲିବା। ଏହି ଲକ୍ଷଣ ଗୁଡ଼ାକ ଶ୍ୱାସରୋଗ ହେଲା ପରେ ଏବଂ ହେବା ପୂର୍ବରୁ ମଧ୍ୟ ଦେଖାଯାଇଥାଏ। ଆଜମାର ଆଟାକ୍ ଆସିବାର କାରଣ ସମସ୍ତଙ୍କ କ୍ଷେତ୍ରରେ ଅଲଗା ଅଲଗା ହୋଇଥାଏ। କିଛି ଲୋକଙ୍କ କ୍ଷେତ୍ରରେ କିଛି ବିଶେଷ ପ୍ରକାରର ଭୋଜନ ଯଥା ମାଛ, ଅଣ୍ଡା, ଚିନାବାଦାମ, ସୋୟାବିନ୍ ବା କଦଳୀ ଖାଇଲା ପରେ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଆଉ କେତେକ ଲୋକଙ୍କ କ୍ଷେତ୍ରରେ ବାହ୍ୟ କାରକ ଯେପରି ଧୂଆଁ, ଧୂଳି, ପ୍ରଦୂଷଣ, କେତେ ପ୍ରକାରର ସୁଗନ୍ଧ ବା ଦୁର୍ଗନ୍ଧ ଯୋଗୁଁ ଶ୍ୱାସରୋଗର ଆଟାକ୍ ଆସିଥାଏ। ଏହା ବ୍ୟତୀତ ଘରେ ଦେଖାଯାଉଥିବା ଫିମ୍ପି, ଗୃହପାଳିତ ପଶୁର ଲୋମ, ଅସରପା ଯୋଗୁଁ ହେଉଥିବା ଅପରିଷ୍କାର ଏବଂ ଧୂଳିକଣା ଏବଂ ଚକ୍ ଡଷ୍ଟ ଯୋଗୁଁ ଶ୍ୱାସରୋଗ ହଠାତ୍ ବଢ଼ିଯାଇଥାଏ। କିନ୍ତୁ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଶାରୀରିକ ପରିଶ୍ରମ କଲା ପରେ ଆଜମାର ଆଟାକ୍ ଆସିଥାଏ। ଆଜମା ରୋଗ ମହିଳା ତୁଳନାରେ ପୁରୁଷଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ ଏବଂ ଖାସ୍ କରି କମ୍ ବୟସର ପିଲାଙ୍କୁ ଶ୍ୱାସରୋଗ ହେବାର ସମ୍ଭାବନା ଅଧିକ ଥାଏ। କାରଣ ଛୋଟ ପିଲାଙ୍କ ଶରୀରରେ ଅଧିକ କଫ ଥାଏ ଏବଂ ତାଙ୍କର ଫୁସଫୁସ ମଧ୍ୟ କମଜୋର ଥାଏ। ତେଣୁ ଏମିତି କ୍ଷେତ୍ରରେ ପ୍ରଦୂଷଣ ଏବଂ ଖାଦ୍ୟପେୟରେ ନିୟନ୍ତ୍ରଣ ନ ରଖିଲେ ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି କମଜୋର ହୋଇଯାଏ। ତେଣୁ ଥଣ୍ଡା, ସର୍ଦ୍ଦି ଏବଂ କାଶ ଧୀରେ ଧୀରେ ଶ୍ୱାସ ରୋଗର ରୂପ ନେଇଥାଏ। ଯେହେତୁ ଆଲୋପାଥିରେ ଶ୍ୱାସ ରୋଗର ସଫଳ ଚିକିତ୍ସା ନାହିଁ, ତେଣୁ ଡାକ୍ତରମାନେ ଶ୍ୱାସ ରୋଗୀକୁ ଏମିତି ଔଷଧ ଦେଇଥାନ୍ତି ଯାହା ଆଜମା ଆଟାକ୍ ଆସିବାକୁ ଦେଇନଥାଏ ଏବଂ ଲକ୍ଷଣକୁ କମ୍ କରିଥାଏ। ତେଣୁ ଆଜମା ହେଲା ପରେ ରୋଗୀ ସମ୍ପୂର୍ଣ୍ଣ ଭାବରେ ଔଷଧ ଉପରେ ନିର୍ଭର କରିଥାଏ। କିନ୍ତୁ ପ୍ରାକୃତିକ ଉପାୟରେ ଏହି ରୋଗର ସମ୍ପୂର୍ଣ୍ଣ ଚିକିତ୍ସା ସମ୍ଭବ ହୋଇଥାଏ। ଶ୍ୱାସ ରୋଗର ଘରୋଇ ଉପଚାର ଜାଣିବା ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କ କ୍ଲିକ୍ କରି ସେହି ଭିଡ଼ିଓ ଦେଖିପାରିବେ। ଏହା ଥିଲା ଶ୍ୱାସ ରୋଗର କାରଣ ଓ ଲକ୍ଷଣ। ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଯଦି ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।